ମୁଁ ଆଜି ଗତ 27 ତାରିଖ ଦିନ, ଏପ୍ରିଲ ମାସ 27 ତାରିଖ ଦିନ ମୁଁ କଂଗ୍ରେସ ଦଳରୁ ବିଧିବଦ୍ଧ ଭାବରେ ରେଜିଗ୍ନେସନ୍ ଦେଇଥିଲି ଏବଂ ଏ ଭିତରେ, ଏ 8-10 ଦିନ ଭିତରେ ମୁଁ ନୀରବରେ ଟିକେ ଚିନ୍ତା କଲି। ମୋର ଶୁଭେଚ୍ଛୁ, ମୋର ଶୁଭଚିନ୍ତକ, ମୋର ସହକର୍ମୀ ବନ୍ଧୁମାନଙ୍କ ସହିତ ଆଲୋଚନା କଲି ଏବଂ ଏହି ନିର୍ଯାସରେ ପହଞ୍ଚିଲି ଯେ ଯଦିଓ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ନୂଆ କରି ଆତ୍ମପ୍ରକାଶ କରିଛି ଓଡ଼ିଶାରେ ଗୋଟେ ରିଜନାଲ୍ ପାର୍ଟି ହିସାବରେ, ମୁଁ ଭାବିଲି ଆମେ ଯୁବବର୍ଗ ଯେଉଁମାନେ ଅଛୁ ରାଜନୀତିରେ, ଯେଉଁମାନଙ୍କର ପାରିବାରିକ ରାଜନୀତିରେ ଯେଉଁମାନେ ଆମେ ଆସିନାହୁଁ, ସେଭଳି ଯୁବକମାନଙ୍କ ପାଇଁ ଓଜେସି ହେଉଛି ଗୋଟେ ଉପଯୁକ୍ତ ମଞ୍ଚ। ଆମର ଯେଉଁ କାର୍ଯ୍ୟ କରିବାର ଇଚ୍ଛା ଏବଂ ଆମର ଦକ୍ଷତା ଅନୁସାରେ କାର୍ଯ୍ୟ କରିବାର ସୁଯୋଗ ଏବଂ ଓଡ଼ିଶା ଆଉ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଆମର ଯେଉଁ ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁ ପ୍ଲାଟଫର୍ମ ଦରକାର, ସେ ପ୍ଲାଟଫର୍ମ ଆମକୁ ଓଜେସିରେ ହିଁ ମିଳିବ। ଏ କଥା ମୋର ଅନୁଭବ ହେଲା। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିବି ଏବଂ ଆଜି ବିଧିବଦ୍ଧ ଭାବରେ ପାର୍ଟିରେ ଜଏନ୍ କଲି।
କଂଗ୍ରେସ ଦଳ ଛାଡ଼ିଲା ପରେ ଆପଣଙ୍କର ବିଜେପି ଅଛି, ଆଞ୍ଚଳିକ ଦଳ ବିଜେଡ଼ି ମଧ୍ୟ ଅଛି, ତାକୁ ମଧ୍ୟ ଆପଣ ଓଡ଼ିଶା ଜନତା କଂଗ୍ରେସ କାହିଁକି?
ବିଲକୁଲ ଭଲ ପ୍ରଶ୍ନ କଲେ। କଥା ହେଉଛି, ଆଉ ଗୋଟେ ରାଜନୈତିକ ଦଳ ବିଜୁ ଜନତା ଦଳ ବି ଓଡ଼ିଶାରେ ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ଯିଏକି ଏଠି ସରକାରରେ ଅଛି। ମୁଁ ତାଙ୍କ ପାଖକୁ ମାନେ ପ୍ରିଫର୍ ନ କରିକି କାହିଁକି ଓଜେଏସ୍ସି ଗୋଟେ ନୂଆ ପାର୍ଟିକୁ ପ୍ରିଫର୍ କଲି, ତା'ର ମୁଖ୍ୟ କାରଣ ହେଉଛି ଯେ ବିଜୁ ଜନତା ଦଳ ବିଗତ 24 ବର୍ଷ ଧରି ଶାସନ ବ୍ୟବସ୍ଥା ରହିବା ଭିତରେ ସେମାନେ ଯେତିକି ମାତ୍ରାରେ କାମ କରିବା କଥା, ଯେହେତୁ ସେମାନେ ନିରବଚ୍ଛିନ୍ନ ଭାବରେ ଆଉ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନେଇ ଶାସନ କରୁଥିଲେ, ଯେଉଁ ଗତିରେ କାର୍ଯ୍ୟ କରିବା କଥା, ଯେତିକି ମାତ୍ରାରେ କାମ କରିବା କଥା, ସେ କରିପାରିଲେ ନାହିଁ। ସେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବାରେ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। ଏବଂ ତୃତୀୟ କଥାଟି ହେଉଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଯଦିଓ ଏଠି ଶାସନ ବ୍ୟବସ୍ଥାରେ ଆସିଛି, ବିଜୁ ଜନତା ଦଳର ଯେଉଁ କୁଶାସନ ବିରୁଦ୍ଧରେ ଲୋକ ତାଙ୍କୁ ମ୍ୟାଣ୍ଡେଟ୍ ଦେଲେ, ଭୋଟ ଦେଲେ, ସେ ଆସିଛି। କିନ୍ତୁ ବିଜେପି ଗୋଟେ ପାର୍ଟି ହିସାବରେ ସେଠି ଏଇ 2 ବର୍ଷ ଭିତରେ ଆମେ ଯାହା ଦେଖିଲୁ ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଆଉ ଲୋକଙ୍କ ସ୍ୱାର୍ଥ ପାଇଁ, ବିଶେଷ କରି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଯେଉଁ କାର୍ଯ୍ୟକଳାପ ଆମେ ଦେଖିଲୁ, ସେଥିରେ ମୁଁ ଖୁସି ହେଇପାରିଲି ନାହିଁ। କାରଣ ଏଇ 2 ବର୍ଷ ଭିତରେ ଲୋକ ପରଖିଲେଣି, ଆମେ ବି ଦେଖୁଛୁ, ଗୋଟେ ରାଜନୈତିକ ଦଳ ହିସାବରେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ବେଶୀ ଗୋଟେ ରିଜନାଲ୍ ପାର୍ଟି ହିଁ କାମ କରିପାରିବ, ସେ ବିଶ୍ୱାସ ମୋର ହେଉଛି। ଏବଂ ମୁଖ୍ୟ କଥା ହେଉଛି ଯୁବକମାନଙ୍କୁ ଆଉ ଯୁବବର୍ଗକୁ ପ୍ରାଧାନ୍ୟ ଏବଂ ସୁଯୋଗ। ଅନ୍ୟ ରାଜନୈତିକ ଦଳ ଅପେକ୍ଷା ଓଜେସିରେ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେବା ପାଇଁ ତାଙ୍କର ସଭାପତି ନିରନ୍ତର ଚେଷ୍ଟା କରୁଛନ୍ତି ଏବଂ ଆମମାନଙ୍କ ପାଇଁ, ବିଶେଷ କରି ଆମ ଭଳିଆ ଯେଉଁମାନେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଏବଂ ଆଶା ନେଇ ଆସିଛନ୍ତି ଯେ ଓଡ଼ିଶା ରାଜନୀତିରେ ନିଜକୁ ଏଷ୍ଟାବ୍ଲିଶ୍ କରିବେ ଏବଂ ଓଡ଼ିଆ ଲୋକଙ୍କର ସୁଯୋଗ ମାନେ ସେବା କରିବା ପାଇଁ ଗୋଟେ ସୁଯୋଗ ପାଇବେ, ସେଇଟା ଓଜେସି ଗୋଟେ ପ୍ରକୃତ ମଞ୍ଚ ବୋଲି ମୁଁ ଅନୁଭବ କଲି। ତେଣୁ ମୁଁ ଏଠି ଯୋଗଦାନ କଲି।
କ'ଣ କାରଣ ପଡ଼ିଲା ଯେଉଁଥିପାଇଁ ଆପଣ ଗୋଟେ ଜାତୀୟ ଦଳ କଂଗ୍ରେସକୁ ଛାଡ଼ି ଯୋଗ ଦେଇଛନ୍ତି?
ଦେଖନ୍ତୁ, କଂଗ୍ରେସକୁ ଛାଡ଼ିବାର ଯେଉଁ ମୁଖ୍ୟ କାରଣଟି, ମୁଁ ମୋ ଇସ୍ତଫା ଦେଲା ପରେ ବି ଗଣମାଧ୍ୟମକୁ ମୋର ପ୍ରତିକ୍ରିୟାରେ ସେ କଥା କହିଥିଲି, ଆଜି ବି ଆଉ ଥରେ କହୁଛି। ମୁଁ ସେଠି କୌଣସି ନେତାଙ୍କୁ ବା ଦଳର ହାଇକମାଣ୍ଡକୁ ଦୋଷାରୋପ କରିବା ପାଇଁ ଚାହେଁ ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ଦଳ କାର୍ଯ୍ୟ କରୁଛି, ସେ ଆଶାନୁରୂପକ ନୁହେଁ। ଯେତିକି କାମ କରିବା କଥା, ତାଠାରୁ ମୋତେ ଲାଗେ 100ରୁ 1 ଭାଗ ବି ଏଠି ହେଉନାହିଁ। ଗୋଟେ ରାଜନୈତିକ ଦଳ ହିସାବରେ ଦଳକୁ ଓଡ଼ିଶାରେ ଏଷ୍ଟାବ୍ଲିଶ୍ କରିବା ପାଇଁ ଏବଂ କ୍ଷମତାକୁ ଆସିବା ପାଇଁ ଯାହା ଯାହା କାମ ହେବା କଥା, ଆମେ ସେଗୁଡ଼ାକ କିଛି ହିଁ ସେଠି କରୁନାହୁଁ। ଆଉ ସବୁ କାମ ଯେ ଦଳର ହାଇକମାଣ୍ଡ ଦିଲ୍ଲୀରୁ ଆସିକି ଏଠି ଓଡ଼ିଶାରେ କରିବେ, ସେ କଥା ତ ସମ୍ଭବ ନୁହେଁ। ଓଡ଼ିଶା ବାହାରେ ଅନ୍ୟ ପ୍ରଦେଶରେ ଯେତେବେଳେ ଗୋଟିଏ ଦଳ ହିସାବରେ, ନ୍ୟାସନାଲ୍ ପାର୍ଟି ହିସାବରେ ଭାରତୀୟ ଜାତୀୟ କଂଗ୍ରେସ ଏଷ୍ଟାବ୍ଲିଶ୍ ହେଉଛି ବା ଫାଇଟ୍ କରୁଛି ଆଟଲିଷ୍ଟ ଯିଏ ସରକାରୀ ଦଳ ସହିତ, ଓଡ଼ିଶାରେ କାହିଁକି ସେ ପରିସ୍ଥିତି ହେଉନାହିଁ? ତା'ର ବହୁତ କାରଣ ଅଛି। ଏକରେ ଆପଣ ଭଲ ପ୍ରାର୍ଥୀ ଚୟନ କରୁନାହାନ୍ତି। ଦ୍ୱିତୀୟରେ ଆପଣଙ୍କର ଏଠାକାର ଲିଡରସିପ୍ ଉପରେ ଲୋକଙ୍କର ବିଶ୍ୱାସ ହେଉନାହିଁ। ଯେଉଁମାନେ ବାର ବାର ଲଗାତାର ଇଲେକ୍ସନ୍ ହାରି ଚାଲିଛନ୍ତି, ଚାରିଥର ପାଞ୍ଚ ଥର ନିର୍ବାଚନ ହାରିଲା ପରେ ବି ସେଇମାନଙ୍କୁ ଆପଣ ସମ୍ମୁଖ ଭାଗରେ ରଖୁଛନ୍ତି ଯୋଦ୍ଧା ଭାବରେ, ଯାହାକୁ ସାଧାରଣ ଜନତା ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି, ଗ୍ରହଣ କରିପାରୁନାହାନ୍ତି। ଯୁବବର୍ଗକୁ ଆପଣ ପ୍ରାଧାନ୍ୟ ଦେଉନାହାନ୍ତି। ଯେଉଁମାନଙ୍କର ଯାହା ଦକ୍ଷତା, ତାକୁ ସେଠି ସେ ଅନୁସାରେ କାମ କରିବାର ସୁଯୋଗ ନାହିଁ ଏବଂ ତୃଣମୂଳ ସ୍ତରରେ ଭାଙ୍ଗି ଯାଇଥିବା ଯେଉଁ ସଂଗଠନ ଆଉ ଅସଜଡ଼ା ସଂଗଠନକୁ ସଜାଡ଼ିବା ପାଇଁ ଆଉ ଯାହାକୁ ଆମେ କହିବା କି ରିବିଲ୍ଡ କରିବା ପାଇଁ ପାର୍ଟିର ଭୋଟ ପରସେଣ୍ଟେଜକୁ ଯାହା କରିବା କଥା ସେ କରୁନାହିଁ। ତେଣୁ ମୁଁ ଭାବିଲି ଯେ ଏଠି ମୋତେ ଲାଗିଲା ଯେମିତି ଯେ ଦଳ ଏଠି କିଛି ଯେଉଁମାନେ ଲୋକାଲ୍ ଲିଡର୍ସ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଦଳ ଏଠି ରିଭାଇଭ୍ କରିକି ଆସୁ। ତେଣୁ ମୁଁ ଭାବିଲି ବେଟର୍ ହେବ କି ଆମକୁ ଯେଉଁଠି କାମ କରିବାର ସୁଯୋଗ ମିଳିବ, ସେଠି ଯିବା, କାମ କରିବା।
ଗତ ରାଜ୍ୟସଭା।
ନିର୍ବାଚନରେ କଂଗ୍ରେସ ବିଜେଡ଼ି ସହିତ ମିଶିକି କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲେ, ତାହାକୁ ନେଇକି ଆପଣ ଦଳ ଛାଡ଼ିଲେ କି?
ଏଇଟା ଗୋଟେ
ଦଳ ଆପଣଙ୍କୁ ଏତେ ହଇରାଣ କଲା, ତା ସହିତ ପୁଣି ହାତ ମିଶାଇଲେ।
ମୋର ଦଳ ଛାଡ଼ିବାର ସେଇଟା ଏକମାତ୍ର କାରଣ ନୁହେଁ, କିନ୍ତୁ ଅନ୍ୟତମ କାରଣ ବୋଲି ବି କହିବି। କୌଣସି କାରଣରୁ ଆପଣ ଯଦି ବିଜେଡ଼ି ସହିତ ଯଦି କଂଗ୍ରେସ ଟାଇଅପ୍ କରିବ ବା ମେଣ୍ଟ କରୁଛି, ତାହେଲେ ତାଠୁ ବଳି ବ୍ଲଣ୍ଡର ମୁଁ କହିବି ଆଉ କିଛି ହେବ ନାହିଁ, ନ ହେଇପାରେ। ଏଇଟା ଗୋଟେ ଅପରିଣାମଦର୍ଶୀ ନିଷ୍ପତ୍ତି। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଦଳର ହାଇକମାଣ୍ଡ 10 ଥର ଚିନ୍ତା କରିବା କଥା। ବିଶେଷ କରି ଓଡ଼ିଶା ପ୍ରଦେଶର ଯେଉଁମାନେ ମଙ୍ଗ ଧରିଛନ୍ତି, ସେମାନେ 5 ଥର ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଓଡ଼ିଶାରେ କଂଗ୍ରେସକୁ ଦୁର୍ବଳ କରିବା ଆଉ ଓଡ଼ିଶାର ନେତାଙ୍କୁ ନିଜ ଦଳକୁ ନେଇ ଓଡ଼ିଶାର କଂଗ୍ରେସ ଦଳକୁ ତଳିତଳାନ୍ତ କରିବାରେ ଯଦି କିଏ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ସିଏ ହେଉଛି ବିଜୁ ଜନତା ଦଳ। ତେଣୁ ତୃଣମୂଳ ସ୍ତରରେ କେବେ ହେଲେ ବିଜେଡ଼ି ଏବଂ କଂଗ୍ରେସ କର୍ମୀ ଏକାଠି ହୋଇପାରିବା ନାହିଁ, ସେ ଭୋଟ କେବେ ହେଲେ ସିଫ୍ଟ କରିବ ନାହିଁ। ଏ କଥା ଆଗରୁ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବି ଏକ୍ସପେରିମେଣ୍ଟ ହେଇଯାଇଛି, ଯେଉଁଠି ଆପଣ ଦେଖିବେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, କଂଗ୍ରେସ ଯେଉଁ ମେଣ୍ଟ ହୋଇଥିଲା, ଭୋଟ ସିଫ୍ଟ କଲା ନାହିଁ। ସେୟା ହିଁ ବଡ଼ ଅସୁବିଧା ହେବ। ଆଉ ଏଠି ଯେଉଁ ଦଳଟି, ଯେଉଁମାନେ ତୃଣମୂଳ ସ୍ତରରେ ଆଉ ବୁଥ୍ ଲେବୁଲରେ ଯେଉଁ କାର୍ଯ୍ୟକର୍ତ୍ତା କଂଗ୍ରେସର ଯେଉଁମାନେ ଲଢ଼େଇ କରୁଛନ୍ତି ଦୀର୍ଘ ବର୍ଷ ଧରି, ସେମାନେ ଯେଉଁ ପ୍ରକାର ଟର୍ଚର ହେଇଛନ୍ତି ଗୋଟେ ଶାସକ ଦଳ ଦ୍ୱାରା 24 ବର୍ଷ ଧରି ବା ବିଜେଡ଼ି ଦ୍ୱାରା, ସେମାନେ ଯଦି ଆପଣ ଆଜି ଉପର ଲେବୁଲରେ ବସିଲେ ଆପଣ କହିବେ ଆମେ ମେଣ୍ଟ କରିନେବୁ, ସେ କଥା କେବେ ତୃଣମୂଳ ସ୍ତରରେ କର୍ମୀ କେବେ ଗ୍ରହଣ କରିବେ ନାହିଁ। ତେବେ ମୋର ରେଜିଗ୍ନେସନ୍ ସେଇଟା ଏକମାତ୍ର କାରଣ ନୁହେଁ, କିନ୍ତୁ ଅନ୍ୟତମ କାରଣ ବୋଲି ମୁଁ କହିବି।
ତାମିଲନାଡ଼ୁରେ ଯେବେ ବିଜୟ ନୂଆ 2 ବର୍ଷ ତଳେ ଦଳ କରିଥିଲେ, ଏବେ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଇମିତି ନେଇ ମଧ୍ୟ ଓଡ଼ିଶାରେ ଘଟିବ କି ଜନତା କଂଗ୍ରେସ?
କିଛି ଅସମ୍ଭବ ନୁହେଁ, କାରଣ ଆମେ ଖାଲି ତାମିଲନାଡ଼ୁ ନୁହେଁ, ଆପଣ ଏଇ ଭିତରେ ଯଦି ଆପଣ ଦେଖିବେ ଅନେକ ରାଜ୍ୟରେ ଦେଖନ୍ତୁ, ଯେତେବେଳେ ଅରବିନ୍ଦ କେଜରିୱାଲ ବି ତାଙ୍କର ଆମ୍ ଆଦମୀ ପାର୍ଟି କଲେ, ସେତେବେଳେ ସେ ନୂଆକରି ଷ୍ଟାର୍ଟ କରିଥିଲେ, ଜିରୋରୁ ଆରମ୍ଭ କରିଥିଲେ, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କଲେ ଆଉ ସେ ଶାସନ ବ୍ୟବସ୍ଥାକୁ ଆସିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନିଜର ପରିଚାଳନାଗତ ତ୍ରୁଟି ଯୋଗୁଁ ସେ ବର୍ତ୍ତମାନ ଲୋକଙ୍କର ଆସ୍ଥା ହରାଇଲେ। ଏବେ ତାମିଲନାଡ଼ୁରେ ଆପଣଙ୍କର ବିଜୟ ଥାଲାପତି ଟିଭିକା ଦଳ ଗଠନ କଲେ, ସେ ବି ମାତ୍ର 2 ବର୍ଷର ପାର୍ଟି, କିନ୍ତୁ ସେ ଦଳଟି ଲୋକଙ୍କର ଆସ୍ଥାଭାଜନ ହେଲା ଏବଂ ସେମାନେ ଆଗକୁ ଆସୁଛନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଟିଭିକେ ଯଦି ଆଜି ତାମିଲନାଡ଼ୁରେ ସରକାର କରିବାକୁ ଯାଉଛି, ତାହେଲେ ତା'ର ପ୍ରମୁଖ କାରଣ ବା ତା'ର ଭୋଟ ବ୍ୟାଙ୍କ ଯାହାକୁ ଆମେ କହିବା, ସେମାନେ ହେଉଛନ୍ତି ବିଶେଷ କରି ଯୁବବର୍ଗ ଏବଂ ମହିଳା। ଆଉ ଯୁବବର୍ଗଙ୍କ ମୁଁ ଭାବୁଛି ଯେ 60ରୁ 70% ଯୁବବର୍ଗ କେବଳ ଟିଭିକେକୁ ଭୋଟ ଦେଇଛନ୍ତି। ତେଣୁ ଓଡ଼ିଶାରେ ଯଦିଓ ଓଜେସି ଗୋଟିଏ ନୂଆ ଦଳ, ସାଙ୍ଗଠନିକ କାମ ଯିଏ କରିବ ଲୋକ ତାକୁ ଭୋଟ ଦେବେ ଏବଂ ସେଇ ସାଙ୍ଗଠନିକ କାମ ଏମାନେ କରୁଛନ୍ତି ଆଉ ଆଗକୁ ବି କରିବା ଜାରି ରହିବ। ତେଣୁ ଓଡ଼ିଶାରେ ଗୋଟିଏ ନୂତନ ଦଳ ଯେ କ୍ଷମତାକୁ ନ ଆସିବ, ସେ କଥା ଆମେ ମାନେ କିଛି ଅସମ୍ଭବ ନୁହେଁ। ସମସ୍ତଙ୍କ ପାଇଁ ସୁଯୋଗ ରହିଛି, କିଏ କେତେ ସୁଯୋଗର ସଦ୍ବ୍ୟବହାର କଲା ସେଇଟା ତା ଉପରେ ନିର୍ଭର କରେ।
ଧୀରେ ଧୀରେ ଲୋକ କଂଗ୍ରେସ ଦଳ ଛାଡ଼ି ଦେଉଛନ୍ତି, କାରଣ ଯେଉଁଥିପାଇଁ କଂଗ୍ରେସ ଲୋକ ମୁହଁ ଫେରାଇ ଦେଉଛନ୍ତି କଂଗ୍ରେସ ଜାତୀୟ ଦଳ।
ଦେଖନ୍ତୁ, ମୁଁ ଯେତିକି ଭାବି ଜାଣିଛି, ଦଳର କିଛି ଅସୁବିଧା ଅଛି ବୋଲି ସେୟା ନୁହେଁ। ଲୋକ ଯେଉଁ ଦଳ ଛାଡ଼ୁଛନ୍ତି କେବଳ ଦଳ ପାଇଁ ଦଳ ଛାଡ଼ୁନାହାନ୍ତି, ଦଳର ସାଙ୍ଗଠନିକ କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ କରି ଛାଡ଼ୁଛନ୍ତି। ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଏଇଆ, କ'ଣ ଅସୁବିଧା ହେଉଛି, ଦୁଇ ତିନୋଟି ଜିନିଷ ଯେଉଁଟାକି ସମସ୍ତେ ଜାଣନ୍ତି। ଗୋଟିଏ ଜଣେ ବାବୁ, ଜଣେ ବ୍ୟକ୍ତିବିଶେଷ ଗୋଟିଏ ନିର୍ବାଚନ ମଣ୍ଡଳୀରେ କାମ କରି ଚାଲିଲେ, ନିର୍ବାଚନ ସମୟରେ ତାଙ୍କୁ ଟିକେଟ୍ ନ ଦିଆଯାଇ ଜଣେ ଅଲଗା ଲୋକକୁ ଟିକେଟ୍ ଦିଆଯିବ ଯାହା ପାଖରେ କିଛି ଭୋଟ ହିଁ ନଥିବ, ସେ ଜାଗାରେ ଦଳର ସଂଗଠନ ଭାଙ୍ଗିବ ହିଁ ଭାଙ୍ଗିବ। ଯାହାର 30,000 ଭୋଟ ଅଛି ଆମେ ତାକୁ ଟିକେଟ୍ ଦେବା ନାହିଁ, ଯାହାର 3,000 ଭୋଟ ଅଛି ତାକୁ ଟିକେଟ୍ ଦେବା, ତାହେଲେ ଦଳ ସଂଗଠନ କେବେ ସେଠି ଉଧେଇ ପାରିବ ନାହିଁ। ଦ୍ୱିତୀୟ କଥା ହେଲା, ପ୍ରାଦେଶିକ ସ୍ତରରେ ହେଉ ବା କେନ୍ଦ୍ରୀୟ ସ୍ତରରେ ହେଉ, ଦଳର ଯିଏ ମୁଖିଆ ରହିଲେ ତାଙ୍କ ପାଖରେ ଯେଉଁ ତଥ୍ୟ ପହଞ୍ଚିବା କଥା, ସିଧା କଥା କହିଲେ ସତ କଥା ତାଙ୍କ ପାଖରେ ପହଞ୍ଚୁନାହିଁ, ପ୍ରପର୍ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚୁନାହିଁ। କେଉଁମାନେ ଠିକ୍ସେ କାମ କରୁଛନ୍ତି, କେଉଁମାନେ କାମ କରିବା ପାଇଁ ଯୋଗ୍ୟ, କେଉଁମାନେ କେଉଁ କାମ ଦେଲେ ସେମାନେ ଠିକ୍ସେ କରିପାରିବେ, ତା'ର କିଛି ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚୁନାହିଁ ବା ପହଞ୍ଚେଇ ଦିଆଯାଉନାହିଁ। କେଉଁଠି ନା କେଉଁଠି ଗୋଟେ ବଡ଼ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଯାହାଫଳରେ ଯେଉଁମାନେ କାମ କରିକି ଦଳରୁ ପାଇଁ ନିରବଚ୍ଛିନ୍ନ ଭାବରେ ଆଉ ଆପଣଙ୍କର ଗୋଟେ ସଚୋଟତାର ସହିତ ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ସେମାନେ ଲାଷ୍ଟକୁ ତାଙ୍କୁ ଏଡ଼େଇ ଦିଆଯାଉଛି, ତାଙ୍କୁ ଯେମିତି ଗୋଟେ ବିଟ୍ରେ କରାଯାଉଛି। ସେଥିପାଇଁ ଦଳ ବାଧ୍ୟ ହୋଇକି ସେମାନେ ବିକଳ୍ପ ନ ପାଇକି ଦଳ ଛାଡ଼ୁଛନ୍ତି।
ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, କର୍ପୋରେଟର ଇଲେକ୍ସନ୍ ମଧ୍ୟ ଅଛି, କେମିତି ରହିବ ରଣନୀତି? ଆପଣ ଆସି ଯୋଗ ଦେଇଛନ୍ତି, କେମିତି କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଦଳର ସଭାପତିଙ୍କ ସହିତ ଆଲୋଚନା ହେବ ଆଉ ଆଗାମୀ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେତିକି ମୁଁ ଆଲୋଚନା ଭିତରେ ଦଳର ସଭାପତିଙ୍କ ସହିତ ଜାଣିଛି, କଥା ହେଇଥିଲି, ଦଳ ପୂର୍ଣ୍ଣ ମାତ୍ରାରେ ଲଢ଼େଇ କରୁଛି ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କାମ କରୁଛି। ଆପାତତଃ ସେୟା ଜଣାପଡ଼ୁଛି। ତେବେ ଆଗାମୀ ଦିନରେ ଦଳର କମିଟି ବସିକି ତାପରେ ନିଷ୍ପତ୍ତି ନେବ।